ମୁମ୍ବାଇ ଏବଂ ଗୁଜରାଟ ଜଏଣ୍ଟସ୍ ମଧ୍ୟରେ ଆରମ୍ଭ ହେବ ଏକ ବ୍ଲକବଷ୍ଟର ମ୍ୟାଚ୍। ଡବ୍ଲ୍ୟୁପିଏଲ୍ 2023ର ଗ୍ରାଣ୍ଡ ଓପନିଂ ସେରିମନି ଆରମ୍ଭ କରିଛି ବିସିସିଆଇ। ଏହି ବଲିଉଡ ସେଲିବ୍ରିଟି କରିବେ ପରଫର୍ମ। ମହିଳା ପ୍ରିମିୟର ଲିଗ୍ ମାର୍ଚ୍ଚ 4 ତାରିଖରେ ଆରମ୍ଭ ହେବାକୁ ଯାଉଛି। ଓପନିଂ ସେରିମନିରେ ବଲିଉଡ ସୁପରଷ୍ଟାର କିଆରା ଆଡଭାନୀ ଅଭିନୟ କରିବେ। ପ୍ରସିଦ୍ଧ ସଙ୍ଗୀତକାର ଶଙ୍କର ମହାଦେବନ ମଧ୍ୟ ଏହି ଉତ୍ସବରେ ଗୀତ ଗାଇବେ। ଯଦିଓ ବିସିସିଆଇ ଏପର୍ଯ୍ୟନ୍ତ କୌଣସି ଘୋଷଣା କରିନାହିଁ, କିନ୍ତୁ ଡବ୍ଲ୍ୟୁପିଏଲ୍ ମାର୍ଚ୍ଚ 4 ତାରିଖରେ ଏକ ବିଶାଳ ଉଦ୍ଘାଟନୀ ସମାରୋହ ଆୟୋଜନ କରିବାକୁ ପ୍ରସ୍ତୁତ ଅଛି। ଖବର ଅନୁଯାୟୀ, କିଆରା ଆଡଭାନୀ ଏହି ଉତ୍ସବରେ ଅଭିନୟ କରିବାକୁ ଯାଉଛନ୍ତି। ନିକଟରେ ବିବାହ କରିଥିବା କିଆରା ଆଡଭାନୀ ଗୀତଗୁଡ଼ିକରେ ଗଭୀରତା ସୃଷ୍ଟି କରିବେ ଏବଂ ତାଙ୍କ ଚମତ୍କାର ପ୍ରଦର୍ଶନ ସହିତ ଦର୍ଶକଙ୍କୁ ଆକର୍ଷିତ କରିବେ। ଏହି ମ୍ୟାଚ୍ରେ ଡିୱାଇ ପାଟିଲ ଷ୍ଟାଡିୟମ ପୁରା ପ୍ୟାକ୍ ହେବ ବୋଲି ଆଶା କରାଯାଉଛି। ବିସିସିଆଇ ସଚିବ ଜୟ ଶାହା ନିକଟରେ ଡବ୍ଲ୍ୟୁପିଏଲ୍ର ଅଫିସିଆଲ ଟ୍ୟୁନ୍ ପ୍ରକାଶ କରିଛନ୍ତି। ରିପୋର୍ଟରେ ଦର୍ଶାଇଛି ଯେ ଉଦ୍ଘାଟନୀ ସମାରୋହରେ ଶଙ୍କର ମହାଦେବନ ଡବ୍ଲ୍ୟୁପିଏଲ୍ ସଙ୍ଗୀତକୁ କ୍ଲୋନ୍ କରିବେ। ଓପନିଂ ସେରିମନିରେ ରିଲିଜ୍ ହେବାର ସମ୍ଭାବନା ଥିବା ଏହି ସଙ୍ଗୀତ ରଚନା କରିଛନ୍ତି। ମହିଳା ପ୍ରିମିୟର ଲିଗ୍ର ଉଦ୍ଘାଟନୀ ସିଜନ ପାଇଁ 4 ମାର୍ଚ୍ଚରେ ମୁମ୍ବାଇ ଇଣ୍ଡିଆ ଏବଂ ଗୁଜରାଟ ଜଏଣ୍ଟସ୍ ମଧ୍ୟରେ ଏକ ବ୍ଲକବଷ୍ଟର ମ୍ୟାଚ୍ ଆରମ୍ଭ ହେବ, ଯାହା ମୁମ୍ବାଇର ଡିୱାଇ ପାଟିଲ ଷ୍ଟାଡିୟମରେ ଖେଳାଯିବ।